ଓಂ ନମୋ ଭଗବତେ ବାସୁଦେବାୟ। ଓଡ଼ିଶାର ଅଗଣିତ ସାରସ୍ୱତ ମଣିଷଙ୍କୁ ଦୟାନିଧିର ଶିଲଟା ପ୍ରଣିପାତ। ଆମ ଆବୃତ୍ତି ତୋଟା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆସନ୍ତୁ ଶୁଣିବା ଆଜି ଆଧ୍ୟାତ୍ମିକ କଥାବସ୍ତୁ ଜୀବନ ଗଣିତ ଭାଗ 13। ଆଜି ସୁନ୍ଦର କଥାଟି ଆପଣମାନଙ୍କ ପାଖରେ କହି ଶୁଣେଇବି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା ରଖିବି। କଥାବସ୍ତୁଟି ଆଜ୍ଞା କଣ? ଗୋଟେ ଶ୍ଳୋକଟିଏ। ଶାସ୍ତ୍ରୋକ୍ତ ଶ୍ଳୋକ ଭିତରେ ଆଜ୍ଞା ଜୀବନର ଅନେକ ସମାଧାନ ଅଛି। କଣ ଶ୍ଳୋକ ନା, ବର୍ଷାତ ମଷ୍ଟୁପୟତତ ମାସ ନିସ୍ୱାର୍ଥଂ ମଦଂ ଦିବସାଜତେ ବାର୍ଦ୍ଧକ୍ୟ ହେତୁର୍ବୟସାମ ବେଦମ ପରତ୍ର ହେତୁ ଇହ ଜନ୍ମ ନାଚ। ସୁନ୍ଦର କଥାବସ୍ତୁ ଆଜ୍ଞା। କଣ ନା, ବର୍ଷାତ ମଷ୍ଟୁ ପୟତତ ମାସା ନିସ୍ୱାର୍ଥଂ ମଦଂ ଦିବସାଜତେତ ବାର୍ଦ୍ଧକ୍ୟ ହେତୁ ବୟସାମ ବେଦମ ପରତ୍ର ହେତୁ ଇହ ଜନ୍ମ ନାଚ। ଅର୍ଥ, ବର୍ଷଟାରେ ଆଜ୍ଞା 12 ମାସେ, 12 ମାସରୁ 4 ମାସ ହଉଛି ଆଜ୍ଞା ଚତୁର୍ମାସିଆ। ବର୍ଷାତ ମଷ୍ଟୁ ପୟତତ ମାସା, 4 ମାସ ହଉଛି ଆଜ୍ଞା ପୟ ମାସ। ପୟ ବୋଲନ୍ତେ ପାଣି ବା ଚତୁର୍ମାସିଆ। ଏକଥା କହିବାର ଉଦ୍ଦେଶ୍ୟ କଣ ନା, ଚତୁର୍ମାସିଆରେ ଆଜ୍ଞା ସ୍ୱାଭାବିକ ଜୀବନଯାତ୍ରା କରି ହୁଏ ନା। ଚତୁର୍ମାସିଆରେ ଆପଣମାନେ ଦେଖିବେ, ବୁଦ୍ଧିମାନ ଲୋକ କାଠି ଗୁଟା ସଂଗ୍ରହ କରି ରଖିଥାନ୍ତି, ଚାଉଳ ସଂଗ୍ରହ କରି ରଖିଥାନ୍ତି, ସବୁ ପ୍ରକାର କାମ ସଂଗ୍ରହ କରି ରଖିଥାନ୍ତି, ନହେଲେ ହଇରାଣ ହରକତ ହେବେ। ଯେହେତୁ ଆଜ୍ଞା 4 ମାସ କଷ୍ଟ ସମୟ ଅଛି, ତେଣୁ ସେ 4 ମାସକୁ ସୁରୁଖୁରୁରେ କଟେଇବା ପାଇଁ ଏ 8 ମାସର ଶ୍ରମଟା ଦରକାର ହୁଏ। 8 ମାସ ସେ 4 ମାସ ପାଇଁ ମଧ୍ୟ ଖଟି ଦେବାକୁ ପଡେ। ତାପରେ କଣ? ବର୍ଷାତ ମଷ୍ଟୁ ପୟତତ ମାସା ନିସ୍ୱାର୍ଥଂ ମଦଂ ଦିବସାଜତେ। ଆପଣ ଦିନ ଯାକ କାମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରାତିରେ ଆପଣ ଶୋଇଯାଉଛନ୍ତି। ଆପଣ ଭିତରେ ମେସିନ୍ ଚାଲୁଛି କି ନାହିଁ? ଯଦି ଚାଲୁଛି, ଖାଦ୍ୟ ଦରକାର କରୁଛି କି ନାହିଁ? ଦରକାର କରୁଛି। ସେ ଖାଦ୍ୟ ଆପଣ କେତେବେଳେ ଲୁଡ ଦେବେ ନା, ଦିନ ଯାକ କାମରେ ଲୁଡ ଆପଣ ଦେବେ। ଯିଏ ସେ ଲୁଡ ଦେଇନଥିବ, ରାତିରେ ଭୋକ ଲାଗିବ, ଦେହ ହାନି ହବ, କ୍ଷତିରେ ପହଞ୍ଚିବ। ତେଣୁ ରାତି ଥିବାରୁ ଦିନ ଯାକ ମଧ୍ୟ ଟିକେ ଶ୍ରମ ଦେବା ଉଚିତ। ତାପରେ ଆଉ କଣ କହିଲେ? କେତେ ସୁନ୍ଦର କଥା ଦେଖନ୍ତୁ। ବର୍ଷାତ ମଷ୍ଟୁ ପୟତତ ମାସା ନିସ୍ୱାର୍ଥଂ ମଦଂ ଦିବସା ଯତେତ। ଆପଣ ଦିନ ଯାକ କାମ କଲେ, ସେଇଥିପାଇଁ ନା ଆଉ ବାର୍ଦ୍ଧକ୍ୟ ହେତୁରୁ ବୟସାମ ବେଦମ। ଆପଣ ବୁଢା ହେବେ, ବୁଢା ହେଲେ ଆପଣଙ୍କର ହାତ ଗୋଡ଼ କିଛି କାମ କରିବନି, ଆପଣ ସ୍ୱାଭାବିକ ଭାବରେ କର୍ମସଂସ୍ଥାନ ଯୋଗାଡ଼ କରିପାରିବେନି। ଯଦି ଯୋଗାଡ଼ ହେବ, ତେବେ ସେ କର୍ମକୁ ଆପଣ ସଂସ୍ଥାପନ କରିପାରିବେନି, ଠିକ ଭାବରେ ଠିକଣା ଜାଗାରେ ପହଞ୍ଚେଇ ପାରିବେନି, ଭାରି ଅଡୁଆରେ ଆପଣମାନେ ପଡ଼ିବେ। ତେଣୁ ବୟସ ଥିଲାବେଳେ ସେଇ ବୁଢା କାଳରେ ଭଲ କି ଚଳିବା ପାଇଁ କିଛି ମଧ୍ୟ ସଞ୍ଚିତ କରିବା ଧନ ଉଚିତ। ଏକଥା ଶାସ୍ତ୍ର କହନ୍ତି, ପରତ୍ର ହେତୁ ରିହ ଜନ୍ମ ନାଚ। ପର ଜନ୍ମରେ ଟିକେ ଆନନ୍ଦରେ ରହିବା ପାଇଁ ଏ ଜନ୍ମରେ କିଛି ଭଲ କାର୍ଯ୍ୟ କରିବାଟା ଉଚିତ। କେମିତିକା କଥା ଆଜ୍ଞା? କାହିଁକି କରିବା ଆଜ୍ଞା? ଆମେ କଣ ଦେଖୁଛୁ, କଣ ଜାଣୁଛୁ ଯେ ଆଉ ଗୋଟେ ଜନ୍ମ ଆମେ ବଞ୍ଚିବୁ କି ନାହିଁ? ଆରେ, ଏଇଠି ତ ବଞ୍ଚିଛୁ, ଋଣ କରିବା, ଘିଅ ଖାଇବା, ବଞ୍ଚିଛୁ, ଆରାମସେ ରହିବା। ଆମେ କାହିଁକି ଏକଥା ଚିନ୍ତା କରିବା? ପରଜନ୍ମ ହବ କି ନାହିଁ, କେବେ ମରିବା ତାର ଠିକ ଠିକଣା ନାହିଁ। କଣ ସଞ୍ଚୟ କରିବା, କଣ ସଂଗ୍ରହ କରିବା, ସେଠି କଣ ଚଳିବ କି ନାହିଁ? ପଣ୍ଡିତ ମଣ୍ଡଳୀ, ଭାରି ସୁନ୍ଦର ଉପାଦେୟ କଥାଟି ଆପଣମାନଙ୍କୁ ଆଜି ଶୁଣେଇବି। ଜଣେ ରାଜା ଥିଲେ, ଗୋଟେ ଦେଶରେ ଜଣେ ରାଜା ଥିଲେ। ଗଳ୍ପଟିଏ, ଛୋଟ କଥା। ବିରାଟ ରାଜ୍ୟ ଆଜ୍ଞା। ରାଜାଙ୍କର ସବୁ ଥାଇକି ଗୋଟେ ଜିନିଷ ଅଭାବ ଥିଲା, ସେଇଟା ହଉଛି ତାଙ୍କ ପାଖରେ ପିଲା ନଥିଲା। ଆଣ୍ଠୁକୁଡ଼ା ଥିଲେ ରାଜା। ଯେତେ ବିବାହ କଲେ ମଧ୍ୟ ଆଜ୍ଞା କୌଣସି ପ୍ରକାର ସନ୍ତାନ ଜନ୍ମ କରିପାରିଲେନି। ଶେଷରେ ମାନିନେଲେ ଯେ ମୋ ପାଖରେ ପୁରୁଷାର୍ଥ ନଥିବା ହେତୁ ମୁଁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରତ୍ୟେକ ପ୍ରଜାପାଟକଙ୍କୁ ନିଜର ପୁତ୍ର ଜ୍ଞାନ କରିନେବି। ମନ ଭିତରେ ତାଙ୍କର ସମସ୍ତଙ୍କ ପ୍ରତି ସମଦରଦୀ ପୁତ୍ର ଭାବ ଆସିଗଲା। ଯେମିତି ଆସିଗଲା ଆଜ୍ଞା, ଘଟଣା ଚକ୍ର କଣ ହେଲା? ରାଜା ଯେତେବେଳେ ଧୀରେ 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 ବଡ ହେଲେ, ବୟସ ଯେତେବେଳେ ବୟସାଧିକ୍ୟ ହେଲା, ଯେତେବେଳେ ଆଉ ଠିକ ଭାବେ କାମକୁ ପାରିଲେନି, ଭରସା କାହା ଉପରେ କଲେ ନା ଅମାତ୍ୟ ପ୍ରଜାବୃନ୍ଦଙ୍କ ଉପରେ କଲେ। ଯୋଉମାନେ ଆଜ୍ଞା ପାରିଷଦ ବର୍ଗ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇ ସବୁ କାମ କରନ୍ତି। ଯେମିତି ଆଜି ସରକାର ଆଇଏଏସ୍ ଅଫିସର ମାନଙ୍କ କଥାର ପରାମର୍ଶ ନେଇ ସେମାନେ ବ୍ୟବସ୍ଥା ସବୁ କରୁଛନ୍ତି, ଠିକ ସେମିତି ରାଜା ମଧ୍ୟ ସେ ଅମାତ୍ୟ ପ୍ରଜାମାନଙ୍କର କଥାକୁ ରଖନ୍ତି।
ପାରିଷଦ ବର୍ଗଙ୍କ କଥା ପରାମର୍ଶ ନେଇକି କାମ କରନ୍ତି। ଯେତେବେଳେ ଧୀରେ ଧୀରେ ବୟସାଧିକ୍ୟ ହେଲା, ରାଜା ମନେ ମନେ ଚିନ୍ତା କଲେ, କିରେ, ମୋର ତ ଉତ୍ତର ପିଢ଼ି କେହି ନାହାନ୍ତି, ତେଣୁ ଏଇମାନଙ୍କ ଭିତରେ ମୁଁ କାହାକୁ ଜଣଙ୍କୁ ରାଜା କରିବି। ଦିନେ ଗୋଟା ପ୍ରସ୍ତାବ ଦେଲେ, କହିଲେ, ବାପାମାନେ, ତୁମେ ମୋର ସବୁ ପୁଅ ଭଳିଆ ପାରିଷଦ, ମୋ ପାଖରେ ତୁମେ ସବୁ ପରାମର୍ଶ ଦଉଛ। ମୁଁ ଚାହୁଁଛି ତମମାନଙ୍କ ଭିତରୁ ଜଣକୁ ରାଜା କରିବି। ତେଣୁ ମୋର ଗୋଟେ ଛୋଟ ନିବେଦନ, ତମମାନଙ୍କ ଭିତରେ ଆସନ୍ତାକାଲି କହିବ କାହାକୁ ଗୋଟେ ନିର୍ବାଚିତ କରିକି ରାଜା, ଯାହା ନାମ ତମେ ପ୍ରପୋଜାଲ କରିବ, ଗୋଟେ କାଗଜରେ ଲେଖିକି ମତେ ଦବ। ତହିଁଆର ଦିନ ରାଜା ଅପେକ୍ଷା କରିଛନ୍ତି। ଯୋଉ 50 ଜଣ ଥିଲେ ପାରିଷଦ, ସେମାନେ ଯାଇକି ଘର ପାଖରେ କାଗଜରେ ଗୋଟେ ନାଁ ଲେଖିଛନ୍ତି। ସବୁ ନାଁ ଲେଖିକି ଆଣିକି ଗୋଟେ ଜାଗାରେ ଡିପୋଜିଟ୍ ହେଲା। ମନ୍ତ୍ରୀକୁ ଡାକିଲେ ରାଜା, ଦେଖ କାହା ନାମଟା ଅଛି। ଦେଖିଲେ ଆଜ୍ଞା, ଯେତେବେଳେ ଦେଖିଲେ ଆଜ୍ଞା, 50 ଜଣ ପାରିଷଦ, 50ଟି ପଡ଼ିଛି କାର୍ଡ, 50ଟି ନାମ ଆସିଛି। ରାଜା ଜାଣିଦେଲେ ଯେ ରାଜା ହେବା ପାଇଁ ଲୋଭ କାହାର ନାହିଁ, ତେଣୁ ସମସ୍ତେ ଯିଏ ଯାହା ନିଜ ନାଁଟା ଲେଖିକି ପଠେଇ ଦେଇଛନ୍ତି। ବଡ଼ ଅଡୁଆରେ ପଡ଼ିଗଲେ ରାଜା। ଭାବିଲେ କଣ କରିବା? କହିଲେ, ଠିକ ଅଛି, ଗୋଟେ କାମ କର, ଆସନ୍ତାକାଲି ତମକୁ ଆଉ ଗୋଟେ ଅପସନ ଦେଲି। ତମେ ଯେତେ ଜଣ ସବୁ ଆଶାୟୀ ପ୍ରାର୍ଥୀ ରାଜା ହେବା ପାଇଁ ଚାହୁଁଛ, ଗୋଟିଏ ବର୍ଷ ତୁମେ ମାତ୍ର ରାଜା ହବ, ସେଇଥିରେ ତୁମେ କାହାକୁ ରାଜା କରିବା ପାଇଁ ଚାହୁଁଛ ସିଦ୍ଧାନ୍ତ କରି କହିବ। ତା ପରଦିନ ପୁଣି ଆସିଲା ଚିଟ୍। ଚିଟ୍ ଆସିଲା ପରେ ଦେଖିଲେ ସେଠି 30 ଜଣଙ୍କ ନାଁ ଅଛି। ମନେ ମନେ ଭାବିଲେ, ବର୍ଷେ ପାଇଁ ହେଲେ ବି ତ ରାଜା ଆମେ ହେଇଯିବା, କଣ ଅସୁବିଧା ଅଛି? ସେଦିନ ମଧ୍ୟ ରାଜାଙ୍କ ମନକୁ କଥାଟା ପାଇଲାନି। ପୁଣି ସେଦିନ ଆଉ ଗୋଟେ ଡିକ୍ଲାରେସନ କଲେ, କହିଲେ, ଦେଖ ବାବୁମାନେ, ତମେ ଗୋଟିଏ ବର୍ଷ ରାଜା ହବ, ରାଜା ହେଇସାରିଲା ପରେ ତମକୁ ଅଜ୍ଞାତବାସକୁ ପଠେଇ ଦିଆଯିବ, ସେଇଥିରେ କେତେ ଜଣ ରାଜା ହବ କୁହ, କାଲିକି ମତେ ଆସିକି ଜଣାଅ। ତ ୟାର ଦିନ ପୁଣି ଚିରକୁଟ ଖୋଲା ହେଲା। ଦେଖିଲେ ପୁଣି ସେଥିରେ ମଧ୍ୟ 10 ଜଣଙ୍କର ନାଁ ଅଛି। ଚିନ୍ତା କଲେ, ଆଉ କଣ କରିବା? କହିଲେ, ଆଉ ଠିକ ଅଛି, ଏ 10 ଜଣଙ୍କୁ ରାଜା ଭାବରେ ଆମେ ଘୋଷଣାନାମା କରିବା, କିନ୍ତୁ ଗୋଟା କଣ୍ଡିସନ। ନା, କଣ କଣ୍ଡିସନ? ନା, 10 ବର୍ଷ ସିରିଏଲ ଆମେ ଗୋଟେ ଗୁଳା ପକେଇବା, 1, 2, 3, 4, 5, 6, 7, 8, 9, 10, ଯାହାର ସିରିଏଲ ଆସିବ ସିଏ ରାଜା ହବ। ଜଣେ ରାଜାର ବର୍ଷେ ଶାସନ କଲା ପରେ 2 ନମ୍ବର ଯାହାର ଅଛି, ସିଏ ଆଜ୍ଞା ପ୍ରଥମ ରାଜାକୁ ବିତାଡ଼ିତ କରିବ। ବିତାଡ଼ିତ କରିକି ସିଏ କଣ କରିବ ନା ସେ ରାଜ ସିଂହାସନରେ ବସିବ। ଆ ପରେ ଇଏ 10 ନମ୍ବର ଯେ 10 ବର୍ଷ ଚାଲିଗଲା ପରେ ତାପରେ ପୁଣି ସେଇ ବର୍ଷ ଆଉ ଥରେ ପୁଣି ଗୁଳା ଏଇଭଳିଆ ହବ। ଏମିତି ହେଇକି ରାଜ୍ୟ ଶାସନ ଚାଲିବ। ଏମିତି ଆଜ୍ଞା ହେଲା। ଅଚାନକ ଏ ବ୍ୟବସ୍ଥା କରିଦେଇ ରାଜାଙ୍କର ଦେହାନ୍ତ ହେଇଗଲା। ରାଜ୍ୟ ଶୂନ୍ୟ ନ କରି ପ୍ରଥମ ଗୁଳା ଯାହା ନାଁରେ ଉଠେଇଲା, ତାକୁ ଆଜ୍ଞା କରିଦିଆଗଲା ରାଜା। ସମସ୍ତ କ୍ଷମତା ପ୍ରାପ୍ତ ହେଲା, ପ୍ରଜାମାନଙ୍କୁ ଶାସନ କଲା। ଗୋଟିଏ ବର୍ଷ ଏସ ଆରାମରେ ରହିଲା, ଜୀବନକୁ ବହୁତ ଖୁସିରେ କଟେଇ ଦେଲା। କଟେଇ ଦେଲା ପରେ ଯେତେବେଳେ ଠିକ 364 ଦିନ ହେଇଗଲା, 2 ନମ୍ବର ଗୁଳା ପଡ଼ିଲା। 2 ନମ୍ବର ଗୁଳାରେ ଯାହାର ଉଠିଲା, ସିଏ ଆଜ୍ଞା ମନେ ମନେ ରାତି ଯାକ ଚିନ୍ତା କରୁଛି, କେତେବେଳେ ରାତି ପାଇବ, ତାକୁ ରାଜଗାଦିରୁ ବିତାଡ଼ିତ କରିକି ମୁଁ ଗୋଟେ ନିର୍ଜନ ଦ୍ୱୀପକୁ ପଠେଇବି। ତହିଁଆର ଦିନ ରାଜା, ତହିଁଆର ଦିନ ଶେଷ ଦିନ ଆଜି ତାଙ୍କର। ନୂଆ ରାଜା ଆସିଲେ, ଅଭିଷେକ ସେ କରିଦେଲେ। ଇଏ ପୁରୁଣା ରାଜାକୁ ସିଏ ନେଇ ଗୋଟା ନିର୍ଜନ ଦ୍ୱୀପରେ ଛାଡ଼ି ଦେଇକି ଆସିଲା। ତା କଥା ଆଉ କେହି ଚିନ୍ତା କଲେନି। 2 ନମ୍ବର ରାଜା ପୁଣି ଗୋଟେ ବର୍ଷ ଶାସନ କରି ଚାଲିଲା। ଯେତେବେଳେ 2 ନମ୍ବର ରାଜା ଶାସନ କରି ଚାଲିଲା, 2 ନମ୍ବର ରାଜା ଯେତେବେଳେ 364 ଦିନ ହେଇଗଲା, 3 ନମ୍ବର ଗୁଳା ପଡିଲା। 3 ନମ୍ବର ରାଜା ଆସିଲା, ୟାକୁ ହଟେଇ ଦେଲା, ୟାକୁ ନେଇ ନିର୍ଜନ ଦ୍ୱୀପରେ ପଠେଇଲା, ସିଏ ରାଜଗାଦି ବସିଲା। ଏମିତି ପଣ୍ଡିତେ ଜଣେ ପରେ ଜଣେ ଗୁଳା ଅନୁଯାୟୀ ଧାରାବାହିକ ଭାବେ ରାଜା ହେଇ ହେଇ ଚାଲିଥାନ୍ତି। ଦଶମ ନମ୍ବର ରାଜୁତି ଚାଲିଛି। 10 ନମ୍ବର ଯୋଉ ରାଜା ରହିଲେ, ସେ ମନେ ମନେ ଚିନ୍ତା କଲେ, ମୁଁ ନଅ ଜଣଙ୍କୁ ପଠେଇ ସାରିଛି କୋଉଠିକି ନା ନିର୍ଜନ ଦ୍ୱୀପକୁ। ଭାବିଲେ, ଆରେ ଇଏ ତ ସୁଖର ଦିନ ମୋ ପାଇଁ କଟିଯାଇ, ଗୋଟିଏ ବର୍ଷ କେତେବେଳେ କଟିଯିବ ଜଣା ବି ପଡ଼ିବନି। ହେଲେ ତାପରେ ଯୋଉ ନିର୍ଜନ ଦ୍ୱୀପରେ ମୁଁ କଟେଇବି, ସେଠି ଏ ସୁଖ ନଥିବ, ଭାରି ଦୁଃଖରେ କଟେଇବି, ଭାରି କଷ୍ଟ ଯନ୍ତ୍ରଣା। ଆପଣା ମଣିଷ ମୋର କେହି ନଥିବେ, ଆହା ବୋଲି କହିବାକୁ କେହି ନଥିବେ, ମତେ ରାଜା ବୋଲି ସ୍ୱୀକାର କେହି କରୁନଥିବେ, ସେ ଜାଗାରେ ମୁଁ କେମିତି ଚଳିବି? ମନରେ ଗୋଟେ ଉପାୟ ପାଞ୍ଚିଲା। ଚିନ୍ତା କଲା, କଣ କହିଲା, ଗୋଟିଏ ବର୍ଷ ତ ମୁଁ ରାଜା ଗାଦିରେ ବସିଛି, ତେଣୁ ଏ ରାଜ୍ୟର ସମସ୍ତ କ୍ଷମତା ମୋ ପାଖରେ ଅଛି, ମୁଁ ଯାହା ଇଚ୍ଛା ତାହା କରିପାରିବି। ମୋ ରାଜ୍ୟ ଚତୁର୍ଦିଗରେ ଯେତେ ସବୁ ନିର୍ଜନ ଜାଗା ଅଛି, ଇଏ ସମସ୍ତ ଜାଗା ଉପରେ ମୋର ଅଧିକାର ଅଛି। ତେଣୁ କଣ କଲେ ନା, ଗୋଟିଏ ବର୍ଷ ଭିତରେ ଯେତେ ନିର୍ଜନ ଦ୍ୱୀପ ଥିଲା।
ପ୍ରତ୍ୟେକ ନିର୍ଜନ ଦ୍ୱୀପରେ କି ସବୁ ନୂଆ ନୂଆ ଘର ତିଆରି କଲେ। ସେଠି ପ୍ରଜାପାଟକଙ୍କୁ ନେଇ ଥୋଇଲେ, ସେଠି ନୂଆ ରାଜ୍ୟ ଗଠନ କଲେ, ଏଠିକା ଧନ ଦୌଲତ ସେଠି ନେଇ କିଛି ପୁରେଇଲେ। ଏବଂ ପୁରେଇ ସାରିଲା ପରେ ଯେତେବେଳେ ଗୁଳା ପକେଇଦେଲେ, ପୁଣି 10 ନମ୍ବର ନାଁ ଉଠିଲା 10 ଜଣଙ୍କର। ସେମାନଙ୍କ ଭିତରୁ ପୁଣି ଯିଏ 1 ନମ୍ବର ଗୁଳା ଉଠିଲା, ସିଏ ଯେତେବେଳେ ରାଜା ହେବା ପାଇଁ ଆସିଲା, ଇଏ ରାଜଗାଦିରୁ ଓହ୍ଲେଇଲେ। ୟାକୁ ଯେତେବେଳେ ନିର୍ଜନ ଦ୍ୱୀପକୁ ନିଆହେଲା, ଯୋଉ ଦ୍ୱୀପକୁ ନିଆହେଲା ବେଳକୁ ସେଠି ଦେଖିଲା ବେଳକୁ ସେଠି ଘର ଦ୍ୱାର ଅଛି, ସେଠି ଦେଖିଲା ବେଳକୁ ସେଠି ସୈନ୍ୟ ସାମନ୍ତ ଅଛନ୍ତି। ଏ ରାଜ୍ୟରେ ଯୋଉ ବ୍ୟବସ୍ଥା ଅଛି, ସେଠି ସେ ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ରାଜା ଏଠି ବି ସୁଖରେ ଥିଲେ ଆଉ ସେଠି ବି ସୁଖରେ ରହିଲେ। ପଣ୍ଡିତ ମଣ୍ଡଳୀ, ମୋର କହିବାର ଉଦ୍ଦେଶ୍ୟ କଣ ନା, ବର୍ଷେ ଯେତେବେଳେ ରାଜା ହେବାର ସୁଯୋଗ ଥିଲା, ଚିନ୍ତା କଲେ ଯେ ମୁଁ ଏଇ ସମୟରେ କ୍ଷମତା ପାଇଛି, ଏଠି ଯୋଉ ସୁଖ ପାଉଛି ସେଠି ମୁଁ କେମିତି ସେ ସୁଖ ପାଇବି ତା ବ୍ୟବସ୍ଥା କରିବି, ଏଇ ଗୋଟିଏ ସୁଖରେ ମୁଁ ହଜିଯିବି ନାହିଁ। ଠିକ ସେମିତି ଆଜ୍ଞା ମଣିଷ ଜୀବନ ଇଏ। ଆପଣମାନେ ଚିନ୍ତା କରନ୍ତୁ, ମଣିଷ ଯୋନି ଆପଣ ଥରେ ପାଇଛନ୍ତି। ଯଦି ମଣିଷ ଯୋନି ଥରେ ପାଇଛନ୍ତି, ମାଧବ ମିଶ୍ର ଶର୍ମା ଭାରି ସୁନ୍ଦର କଥାଟି କହିଛନ୍ତି ଯେ ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ, ଏ ଦେହରେ ଯେବେ ଜୀବନ ତରିଲା କାହିଁରେ ତରିବ କହ। ଆଜ୍ଞା, ମଣିଷ ଯୋନି ପାଇଛନ୍ତି, ଭଗବତ ଯୋନି, ଦିବ୍ୟ ଜ୍ଞାନର ଯୋନି ଯଦି ଏଇ ଜନ୍ମରେ ଆପଣ ଚିନ୍ତା କରିବେ, ଏ ପୁରରେ ମୁଁ ଯେତିକି କମାଣି କରିଛି ସେ ପୁରରେ ମଧ୍ୟ ମୁଁ ସେତିକି କମାଣି କରିଦେବି। ଏଠି ଯେମିତି ସୁଖରେ ଅଛି, ସେଠି ମୁଁ ଯାଇକି ନିଶ୍ଚିତ ସେମିତି ସୁଖରେ ରହିବି। ଯଦି ଏଠିକା ସୁଖ ଚିନ୍ତା କରିବେ, ସେଠି ଆପଣ ଯାଇକି ନିର୍ଜନ ଦ୍ୱୀପରେ ଦହଗଞ୍ଜ ହେବେ, କଷ୍ଟ ପାଇବେ, କୁମ୍ଭୀ ପାକ ନର୍କ ଭୋଗ କରିବେ ପଣ୍ଡିତେ। ତେଣୁ ଆପଣ ମଣିଷ ଯୋନି ପାଇଛନ୍ତି, ଦିବ୍ୟ ଜ୍ଞାନ ପାଇଛନ୍ତି, ଟିକେ ହେତୁ ଜ୍ଞାନ କରି ନିଅନ୍ତୁ। ବେଳ ଥାଇ ଏଠି ବି ଯାହା କରୁଛି ସେଠିକା ପାଇଁ ମଧ୍ୟ କିଛି କରିବି, କାରଣ ଏ ଜନ୍ମର କର୍ମଫଳ ପୁଣ୍ୟ ନେଇକି ମୁଁ ପରଜନ୍ମକୁ ଯିବି। ପରଜନ୍ମ ଥିବା ହେତୁ ଏ ଜନ୍ମରେ ମଧ୍ୟ ମୋତେ କିଛି ପୁଣ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।